Hi everyone, welcome back to my YouTube channel. ଆଜି ଆମେ ଜାଣିବା 38 ସାଇଜ୍ ବ୍ଲାଉଜ୍ର କଟିଂ। ପ୍ରଥମେ ଆମେ ଫ୍ରଣ୍ଟ ପାର୍ଟଟିକୁ କଟିଂ କରିବା। ବ୍ଲାଉଜ୍ର ରେଡ଼ି ଲମ୍ବ ଅଛି 15 ଇଞ୍ଚ। ଆମେ ଯେହେତୁ ପ୍ରଥମ ଫ୍ରଣ୍ଟ ପାର୍ଟଟିକୁ କଟିଂ କରିବା, ଆମେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। 15ରେ 2 ମିଶାଇ 17 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ତାକୁ ସିଧା ଲାଇନ୍ ଏମିତି ଟାଣିଦେଲି। ପ୍ରଥମେ ମୁଁ ପେପରରେ କଟିଂ କରୁଛି, କାହିଁକିନା କପଡ଼ା ଆମର ନଷ୍ଟ ହେବ ନାହିଁ। ମୁଁ ଏଇ ପେପର କଟିଂକୁ କପଡ଼ା ଉପରେ ପକାଇକି କାଟିବି। ସୋଲ୍ଡର ନେଲି 6 ଇଞ୍ଚ। ଆର୍ମହୋଲ୍ ନେଲି 6.5 ଇଞ୍ଚ। ତାପରେ ଏପଟରୁ ଚେକ୍ କରିଦେବା, 6 ଇଞ୍ଚ ଯେଉଁ ସିଧା ରହିବ ସେଠି। ତାପରେ ତାକୁ ଆମେ ସିଧା ଲାଇନ୍ ଟାଣିଦେବା। ତାପରେ ଏଇ କୋଣରୁ ଫିତାକୁ ରଖିକି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ତାର ମିଡ଼ିଲ୍ ବାହାର କରିକି ଗୋଟେ ଚିହ୍ନ ଦେବା। ତାପରେ ଏପଟରୁ ଛାତିର 4 ଭାଗରୁ ଭାଗେ ନେବା। ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା। 4 ଭାଗ କରିକି ଭାଗେ ନେବା। ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ମୁଁ ଏଠି 2 ଇଞ୍ଚ ରଖିଛି। ତାପରେ ତାର ଏଇ ଯେଉଁ ଆର୍ମହୋଲ୍ ସାଇଡ଼୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା, ତାକୁ ଧୀରେ ଧୀରେ ଏମିତି ଡଟ୍ ଡଟ୍ ଦେଇକି ତାପରେ ଡାର୍କ କରିଦେବା ଗୋଲେଇ ସେପ୍ ଦେଇକି। ବେକର ଚଉଡ଼ା ମୁଁ ଏଠି ରଖିଛି 2.5 ଇଞ୍ଚ। ତଳକୁ ସେଇ 2.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ସିଧା ଲାଇନ୍ ଟାଣିକି ଗୋଟେ ବକ୍ସ ତିଆରି କରିଦେବା। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ବ୍ରା କଟିଂ ବ୍ଲାଉଜ୍ର ଆଗ ପାଖ ସବୁବେଳେ ଗୋଲେଇ ସେପ୍ ଦିଆଯାଏ। ତାପରେ କାନ୍ଧରୁ ଏମିତି ତଳକୁ 12 ଇଞ୍ଚରେ ଗୋଟେ ଚିହ୍ନ ଦେବା ଭି ପଟିର କଟିଂ ପାଇଁ। ତାପରେ ଆମର ଅଣ୍ଟାର ଚିହ୍ନ ଦେଇଦେବା। ଅଣ୍ଟା ଯେତିକି ଥିବ ତାକୁ ସେମିତି 4 ଭାଗ କରିବା। ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିବା ତଳେ ସେତିକି ନେବା। ଆଉ ହାଫ୍ ଇଞ୍ଚ ନେଇଥିବା ଆମେ ଯେଉଁ କାଜ ହୁକ ଲାଗିବ, ଜଏଣ୍ଟ ହେବ, ସେଥିପାଇଁ ଆଉ ହାଫ୍ ଇଞ୍ଚ ନେବା। ତାପରେ କଟୋରୀ ମାପ ଆମେ ଏଠି ମୁଁ ରଖିଛି 6.5 ଇଞ୍ଚରେ। ଏଇ ଆର୍ମହୋଲ୍ ସାଇଡ଼ରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦିଏ। ବେକ ଉପର ପଟକୁ 1 ଇଞ୍ଚ ଚିହ୍ନ ଦେଇକି ତାକୁ ଏଇଠି ଦେଖିବେ କେଉଁଠି ଆମର ସେପ୍ଟା ହେବ। ମୁଁ ଗୋଟେ 2.2ରେ ଦେଇଛି, 2.5ରେ ଦେଇଛି। ତାପରେ ଦେଖନ୍ତୁ ସେପ୍ଟା ଆମର କେଉଁଠି ପୁରା ରାଉଣ୍ଡ ସେପ୍ ହେଉଛି, ସେଇ ଅନୁସାରେ ଆମେ ତାକୁ ସେପ୍ କରିବା। ସରି ସାଙ୍ଗମାନେ, ଏଇଠି ମୁଁ ଭୁଲି ଯାଇଛି ଯେଉଁ ଆର୍ମହୋଲ୍ର ଗୋଲେଇ ସେପ୍ ପାଇଁ ମୁଁ ଏଇଟା ଫ୍ରଣ୍ଟ ପାର୍ଟର 1 ଇଞ୍ଚର ଚିହ୍ନ ଦେଇଛି। ଫ୍ରଣ୍ଟ ପାର୍ଟ ପାଇଁ 1 ଇଞ୍ଚର ଚିହ୍ନ, ବ୍ୟାକ୍ ପାର୍ଟରେ 1.5 ଇଞ୍ଚରେ ଚିହ୍ନ ଦିଆଯାଏ। ଦେଖନ୍ତୁ ମୋର 2.2ରେ ଗୋଟେ ଚିହ୍ନ ଦେଲି, ସେପ୍ କଲି।
ଆଉ 5ରେ ଦେଖନ୍ତୁ କେଉଁଟା ମୋର ସେପ୍ ହେବ, ସେଇ ଅନୁସାରେ ମୁଁ କଟିଂ କରିବି। ତାପରେ ଏପଟ ସାଇଡ଼୍ରୁ ଦେଖିଦେବି 3 ଇଞ୍ଚ, ଏପଟରୁ ସେମିତି 3 ଇଞ୍ଚ, ତାକୁ ଅଧା ଅଧା କରିଦେବେ ଆଉ ମଝିଟାକୁ ଅଧା କରିକି ତାକୁ ଚିହ୍ନ ଦେଇକି ଏମିତି ତାକୁ ତେର୍ଛା ଭାବରେ ସେପ୍ ଦେବା। ତାପରେ ଏଇଠି ଭି ପଟିର ସେପ୍ ପାଇଁ 7.75ରେ ମୁଁ ଗୋଟେ ଚିହ୍ନ ଦେଉଛି। 75 ମାନେ ହାଫ୍ ଇଞ୍ଚ ଆଉ 2 ସୁତୁ, 2ଟା ଗାର ଦେଇକି ତାକୁ ଏମିତି ତେର୍ଛା ଭାବରେ ଗାର ଟାଣିଦେବି। ଏଇଠି ଦେଖନ୍ତୁ, ଆମର ଏଇଟା ଏମିତି ରାଉଣ୍ଡ ଟାଇପ୍ର ଯେମିତି ସେପ୍ ହେବ, ମଝିରେ ଯେମିତି ଆମର ମୁନିଆ ବା ଗୋଜିଆ ଟାଇପ୍ର ନ ହୁଏ। ଏଇଟା ହେଲା 1 ବେସିକ୍ କଟୋରୀ, 2, ଏଇଟା ହେଲା 3 ପାର୍ଟ, ଏଇଟା ହେଲା 4। ଏଇଠି ଆମେ ଖାଲି କଟୋରୀ ପାର୍ଟ ଗୁଡ଼ିକ ବଡ଼ କରିବା। ତାପରେ ସବୁ ପାର୍ଟ ଗୁଡ଼ିକ କଟିଂ କରିକି ବାହାର କରିଦେବା। ଦେଖନ୍ତୁ ମୁଁ କେଉଁଠି କଟିଂ କରୁଛି। ତାପରେ 1 ବେସିକ୍ କଟୋରୀଟାକୁ ଆଣିକି ଆଉ ଗୋଟେ ପେପର୍ ଉପରେ ମୁଁ ପକାଇକି ଯେମିତି ଅଛି ସେମିତି ତାକୁ ଡ୍ର କରିଦେଉଛି। ଯେଉଁମାନେ ନୂଆ ଶିଖୁଥିବେ ସେମାନେ ଭାବିବେ ଯେ ଆମର ଏଇ କଟୋରୀଟାରେ ବ୍ଲାଉଜ୍ ହେଇଯିବ, କିନ୍ତୁ ଏଇ କଟୋରୀରେ ଆମର ବ୍ଲାଉଜ୍ ହେଲେ ଆମର ବ୍ଲାଉଜ୍ଟି ଖରାପ ହେଇଯିବ, କାହିଁକିନା ଆମର ପଫ୍ଟି ଠିକ୍ସେ ବସିବ ନାହିଁ। ଦେଖନ୍ତୁ, ଏଇପଟରୁ 1 ଇଞ୍ଚ ତେର୍ଛା ଭାବରେ ଏମିତି ଗାର ଟାଣିବା କାଜ ହୁକ ସାଇଡ଼ରୁ, ଏପଟ ଉପର ପଟରୁ ହାଫ୍ ଇଞ୍ଚ। ତାପରେ ଏପଟ ସାଇଡ଼ରୁ ଏମିତି ତେର୍ଛା ଭାବରେ 1 ଇଞ୍ଚରେ ଚିହ୍ନ ଦେବା। ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ଦେଲେ ଚଳିବ। ମୁଁ ଏଠି 2 ସୁତୁ ବା 3 ସୁତୁରେ ଚିହ୍ନ ଦେଇଛି। ତାପରେ ତାକୁ ଏପଟ ସାଇଡ଼ଟା ଏମିତି ସ୍କେଲରେ ଗାର ଟାଣିଦେବା। ତାପରେ ଏପଟ ସାଇଡ଼ଟା ଏମିତି ରାଉଣ୍ଡରେ ଭଲକି ସେପ୍ ଦେବା, ଯେଉଁଠି 1 ଇଞ୍ଚ ପର୍ଯ୍ୟନ୍ତ ଆମେ ଦେଇଥିବା ଚିହ୍ନ। ତାପରେ ତାର ମଝିଟା ଆମର ମିଡ଼ିଲଟା ବାହାର କରିକି ଗୋଟେ ଚିହ୍ନ ଦେଇକି ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ସିଲେଇ ମାର୍ଜିନ୍ ପାଇଁ ଏଠୁ ହାଫ୍ ଇଞ୍ଚ ତଳକୁ ଟାଣିବା, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ତଳକୁ ବଢ଼େଇବା। ତାପରେ ତାକୁ ଏମିତି ତେର୍ଛା ଭାବରେ ଗାର ଟାଣିଦେବା। ତାପରେ ଏଇଠି ଦେଖନ୍ତୁ, ଆମର ଏଇଟା ଯେମିତି ମୁନିଆ ବା ଗୋଜିଆ ଟାଇପ୍ର ନ ହୁଏ, ତାକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ଆମର 1 କଟୋରୀ ବାହାରିଗଲା, ତାକୁ କଟିଂ କରିକି ବାହାର କରିଦେବା। ତାପରେ 2 କଟୋରୀ କାଟିବା ପାଇଁ ହେଲେ ଆମର 1 କଟୋରୀଟା ଆଣିବା, ତାର ଲମ୍ବା ଯେତିକି ଥିବ ସେ ଅନୁସାରେ ଚିହ୍ନ ଦେବା। ନଚେତ ଫିତାରେ ବି ମାପିକି ଦେଇପାରିବେ। ମୁଁ ଏମିତି ଡାଇରେକ୍ଟ ଆଣିକି ଥୋଇ ଦେଇକି ତାକୁ ଚିହ୍ନ ଦେଇଦେଉଛି। ଏଇଠୁ ଯେତିକି ହେବ ପୁଣି ସେମ୍ ଉପରକୁ ସେମିତି ଆମେ ସେତିକିରେ ଚିହ୍ନ ଦେଇଦେବା। ତାପରେ ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ 2 କଟୋରୀଟାକୁ ଆମେ 4 ଇଞ୍ଚରେ ଚିହ୍ନ ଦେବା। ଏପଟରୁ ସେମିତି ଯେଉଁଠି 4 ଇଞ୍ଚରେ ହେବ ସେଇଠି ଚିହ୍ନ ଦେବା, ଦେଇକି ତାକୁ ଗୋଟେ ସିଧା ଲାଇନ୍ ଟାଣିଦେବା।
ତାପରେ ଆମେ ଏଇଠୁ କାଜ ହୁକ ସାଇଡ଼ରୁ 1 ଇଞ୍ଚ ତଳକୁ ଡାଉନ୍ କରିବା, ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ କରିବା ତଳକୁ। ଏଇପଟୁ ଆମେ ସେମିତି 7 5ରେ ଗୋଟେ ଚିହ୍ନ ଦେବା ଯେଉଁ ବେଲ୍ଟର ସେପ୍ ପାଇଁ। ତାପରେ ଏମିତି ଭି ପଟାକୁ ଆଣିକି ଏମିତି ରଖିକି ତାକୁ ସେପ୍ ଦେଇଦେବା। ତାପରେ ଉପରଟା ଆମର ତାର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିକି ଗୋଟେ ସିଧା ଲାଇନ୍ ଟାଣିଦେବା। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ବୁଝି ନପାରିଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟିଏ କରନ୍ତୁ। ତାପରେ ୱାନ୍ କଟୋରୀଟାକୁ ଆଣିକି ଆମେ ଏମିତି ତାକୁ ଆଣିକି ସେପ୍ ଦେଇଦେବା। ଆମର ଟୁ କଟୋରୀ ବି ବାହାରିଗଲା। ତାପରେ ତାକୁ ଆମେ କଟିଂ କରିକି ବାହାର କରିଦେବା। ଏଇ ପାର୍ଟସ୍ ଗୁଡ଼ିକୁ ଆମେ ଅସ୍ତ୍ର କପଡ଼ା ପରେ ପକାଇକି କଟିଂ କରିବା। ତାପରେ ମେନ୍ କପଡ଼ାରେ କଟିଂ କରିବା। ଏଇଟା ମେନ୍ କପଡ଼ା, ସେଇଟା ଅସ୍ତ୍ର କପଡ଼ା। ତାକୁ କଟିଂ କରିକି ବାହାର କରିବା। ତାପରେ ବ୍ୟାକ୍ ପାର୍ଟଟାକୁ କାଟିବା ମାର୍କିଂ କରିକି। ଫ୍ରଣ୍ଟ ପାର୍ଟର କଟିଂ ମୁଁ ପେପରରେ ଦେଖେଇଦେଲି। ତାପରେ ବ୍ୟାକ୍ ପାର୍ଟଟାକୁ କଟିଂ କରିବା। ବ୍ୟାକ୍ ପାର୍ଟଟାକୁ ଏମିତି ଟୁ ଫୋଲ୍ଡ କରିଦେବା। ଛାତିର ଚାରି ଭାଗରୁ ତ ଆମେ ନେବା, ଫୋଲ୍ଡ କରିବା, ସେଇ ଅନୁସାରେ ଆମେ କଟିଂ କରିବା। ତାପରେ ଲମ୍ବ ଏଠି ଆମର ତ ବ୍ଲାଉଜର ରେଡ଼ି ଲମ୍ବ 15 ଇଞ୍ଚ, ମୁଁ 16 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସେମିତି ସେମ୍ କିଛି ଦୂରରେ ସେମିତି 16 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯେମିତି ଫ୍ରଣ୍ଟ ପାର୍ଟରେ ସେମିତି ଆମେ ସୋଲ୍ଡର ନେଇଥିଲେ 6 ଇଞ୍ଚ, ଏଠି ବି ସେମିତି 6 ଇଞ୍ଚ ଦେଇକି ତାକୁ ସିଧା ଲାଇନ୍ ଟାଣିଦେବା। ଆର୍ମହୋଲ୍ ନେବା ସେଇ 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ବି ସେମିତି ସିଧା ଲାଇନ୍ ଟାଣିଦେବା, ଯେମିତି ଗୋଟେ ଏଲ୍ ଟାଇପ୍ର ସେପ୍ ହେଇଯିବ। ଚେକ୍ କରିଦେବା ଆମର 6.5 ହେଉଛି କି ନାହିଁ। ତାପରେ ଏଇ କୋଣରୁ ଆରମୋଲ ଯେଉଁ ଗୋଲେଇ ପାଇଁ 1.5 ଇଞ୍ଚରେ ଚିହ୍ନ ହେବା। ତାପରେ ତାର ମିଡ଼ିଲ୍ ସେମିତି ବାହାର କରିବା, ସେଇଠୁ ଏମିତି ତାକୁ ରାଉଣ୍ଡ ସେପ୍ ଦେଇଦେବା ଫିଟିଂ ଲାଇନ୍ରୁ ଟିକେ ତଳକୁ ଡାଉନ୍ କରିକି। ତାପରେ ଛାତିର ଚାରି ଭାଗରୁ ସେମିତି ନେବା, ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ଏମିତି ଦେଖନ୍ତୁ କେମିତି ରାଉଣ୍ଡ ସେପ୍ଟା ଦେଉଛି। ଏମିତି ଫିଟିଂ ଲାଇନ୍ରୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିଦେବା। ବେକର ଚଉଡ଼ା 2.5 ଇଞ୍ଚ। ବେକ ଏଇଠି ମୋର କଟିଂ କଲାବେଳେ ଡିପ୍ ରଖିବି। ତାର ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲେଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ବେକର ଚଉଡ଼ା ମାନେ ପିଠି ବହୁତ ରହିବ ଓସାର ପିଠିର। ତାପରେ ତାକୁ ଏମିତି ବକ୍ସ ତିଆରି କରି ରାଉଣ୍ଡ ସେପ୍ ଦେଇଦେବା। ମାନେ ବେକର ଯେଉଁ ପିଠିଟା ରହିବ ଆମର 8 ଇଞ୍ଚ।
ପିଠିର ଯେଉଁ ଚଉଡ଼ାଟା, ଜଣେ ବୟସ୍କ ଲୋକଙ୍କର ବ୍ଲାଉଜ୍ ଇଏ, ସେଥିପାଇଁ ତାଙ୍କ ପିଠି ବହୁତ ଚଉଡ଼ା ରହିବ। ତାପରେ ପ୍ଲିଟ୍ ପାଇଁ ଆମେ ଚିହ୍ନ ଦେଇକି ଏପଟରୁ ସେପଟ 1 ଇଞ୍ଚ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଏଇ ପେପର କଟିଂରେ ଆଣିକି ତାପରେ ଅସ୍ତ୍ର କପଡ଼ା ଉପରେ ପକାଇକି ସବୁ ଚିହ୍ନ ଦେଇ ଦେଇକି ତାକୁ ପରେ କାଟିକି ପୁଣି ମେନ୍ କପଡ଼ା ଉପରେ ପକାଇବା। ଏହିପରି କଟିଂ କଲେ ଆମର କପଡ଼ା ନଷ୍ଟ ହେବ ନାହିଁ। ବହୁତ ହେଭି ସାଇଜ୍ କପଡ଼ା ବି ସୁଦ୍ଧା 80 ସେଣ୍ଟିମିଟର କପଡ଼ାରେ ବି ହୋଇପାରିବ। ଆଜି ପାଇଁ ଏତିକି।